ବିଜୁ ଯୁବ ବାହିନୀ ତରଫରୁ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଆୟୋଜିତ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ବିଜୁ ଯୁବ ବାହିନୀ ତରଫରୁ ସଡ଼କ ସୁରକ୍ଷାକୁ ନେଇ ରକ୍ଷକ ଅଭିଯାନ ଆୟୋଜିତ ହୋଇଯାଇଛି। ଏହି ଅଭିଯାନ ବିଜୁ ଯୁବ ବାହିନୀର ଅଧ୍ୟକ୍ଷ ଏମଡି ଇରଫାନଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିଲା। ଏହି ଅଭିଯାନରେ ମୁଖ୍ୟ ଅତିଥି ରୂପେ ରାଜଗାଙ୍ଗପୁରର ପୂର୍ବ ନଗରପାଳ ସୁଶ୍ରିତା ପାଇକରାୟ, ବିଶିଷ୍ଟ ଅତିଥି ରୂପେ ଇଓ ସୁରେନ୍ଦ୍ର ରାଉତରାୟ, ସମ୍ମାନିତ ଅତିଥି ରୂପେ ଡକ୍ଟର ଐଶ୍ୱର୍ଯ୍ୟା ପାଣିଗ୍ରାହୀ ଉପସ୍ଥିତ ରହିଥିଲେ। ପ୍ରଥମେ ସ୍ଥାନୀୟ ଡାକବଙ୍ଗଳାଠାରୁ ଏକ ରାଲି ବାହାରି ରାଜଗାଙ୍ଗପୁର ଥାନା ନିକଟରେ ପହଞ୍ଚିଥିଲା। ସେଠାରେ ଅତିଥିମାନଙ୍କ ସହ ବିଜୁ ଯୁବ ବାହିନୀର ସଦସ୍ୟମାନେ ସଡ଼କରେ ଯିବା ଆସିବା କରୁଥିବା ବାଇକ୍ ଏବଂ କାର ଚାଳକମାନଙ୍କୁ ଟ୍ରାଫିକ୍ ନିୟମ ଏବଂ ସଡ଼କ ସୁରକ୍ଷାକୁ ନେଇ ସଚେତନ କରାଇବା ସହ ହେଲମେଟ୍ ପିନ୍ଧିବା ଏବଂ ସିଟ୍ ବେଲ୍ଟ ଲଗାଇବା ପାଇଁ ଅନୁରୋଧ କରିଥିଲେ। ହେଲମେଟ୍ ପିନ୍ଧିଥିବା ଏବଂ ସିଟ୍ ବେଲ୍ଟ ଲଗାଇଥିବା ଚାଳକମାନଙ୍କୁ ସମସ୍ତେ ଫୁଲ ଏବଂ ପେନ୍ ଦେଇ ଧନ୍ୟବାଦ ଜଣାଇଥିଲେ। ଅନ୍ୟପକ୍ଷରେ ସ୍ଥାନୀୟ ପୋଲିସ ଅଧିକାରୀ ଏବଂ ଟ୍ରାଫିକ୍ ପୋଲିସ ମଧ୍ୟ ବିଜୁ ଯୁବ ବାହିନୀର ସଦସ୍ୟମାନଙ୍କ ସହ ମିଶି ଲୋକଙ୍କୁ ସଚେତନ କରାଇଥିଲେ।
ଇନ୍ସପେକ୍ଟର ହେମାଙ୍ଗିନୀ କରଟିଆ, ଏଡିସନାଲ ଆଇଆଇସି ଭାବରେ ରାଜଗାଙ୍ଗପୁର ଥାନାରେ କାର୍ଯ୍ୟରତ। ଆଜି ଯେଉଁ କାର୍ଯ୍ୟକ୍ରମ ଆମର ଚାଲିଛି, ସେଇଟା ସଡ଼କ ସୁରକ୍ଷା ବିଷୟରେ ନେଇକି। ବିଜୁ ବାହିନୀ ଯେଉଁ ଅଛନ୍ତି ଆମର ସଂସ୍ଥା, ସେମାନେ ତାଙ୍କର ଆମର ପୂର୍ଣ୍ଣ ସହାୟତାରେ ଆମେ ମିଶିକି ଏଇ କାର୍ଯ୍ୟକ୍ରମଟା କରୁଛୁ। ରାଜଗାଙ୍ଗପୁରର ଲୋକମାନେ ପ୍ରାୟ ହେଲମେଟ୍ ପିନ୍ଧୁନାହାନ୍ତି। ଆମେ ଯେତେ ବୁଝେଇଲେ, ଯେତେ ପ୍ରୋଗ୍ରାମ କଲେ ମଧ୍ୟ କେହି ମାନୁନାହାନ୍ତି। ଏଇଟା ଗୋଟେ ବଡ଼ ଦୁଃଖର କଥା। ବହୁତ ପ୍ରୋଗ୍ରାମ କରିସାରିଛୁ ଆଜ୍ଞା, କିନ୍ତୁ ସେତିକି ମାନେ ସୁଧୁରି ପାରୁନି ସିଚୁଏସନଟା। ଆମେମାନେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ରାଜଗାଙ୍ଗପୁରବାସୀ ଲୋକଙ୍କୁ, ସେମାନେ ହେଲମେଟ୍ ମଷ୍ଟ ୟୁଜ୍ କରନ୍ତୁ ନିଜର ଜୀବନ ସୁରକ୍ଷା ପାଇଁ। ଏବଂ ଟ୍ରିପଲ ରାଇଡିଂ ପ୍ରାୟ ଚାଲୁଛି ଏଠି, ସେଗୁଡ଼ା ବନ୍ଦ କରିବା ପାଇଁ ଆମେ ନିବେଦନ କରୁଛୁ।
ରାଜଗାଙ୍ଗପୁରରୁ ରାଜେଶ ଦାଇମାଙ୍କ ରିପୋର୍ଟ, ମହକ ଟିଭି।
ମହକ ଟିଭି, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭିର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜକୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରେ।